କିଛି ବି କରୁନ, ଆଟଲିଷ୍ଟ ଗୋଟେ ଅମଲେଟ ତ କରିକି ଆଣିକି ଦିଅ।
ଆରେ କୁଳାଙ୍ଗା, ଶ୍ରାବଣ ମାସ ଚାଲିଛି ରେ, ଆଇଁଷ କଥା ମୁହଁରେ ଜମା ବି ଧରନା।
ପୁଣି ସେଇ ଶ୍ରାବଣ ମାସ। ଆରେ ଭଗବାନ କଣ କହିଛନ୍ତି, ଶ୍ରାବଣ ମାସରେ ଆଇଁଷ ଖାଇବନି, ଆଉ ସବୁ ମାସରେ ମାରି ମୁରି ଖାଇବ? ଆମକୁ ସାଇଡ ଦିଅ ରେ, ଆମେ ତ କାଉଡି ବାଲା ଆମକୁ। ଆରେ ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ମୁଁ ମାଇପକୁ ଦିଅନ୍ତି ଛାଡ଼ି, ମୁଁ ମାଇପକୁ ଦିଅନ୍ତି ଛାଡ଼ି। ନା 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 କାଠିଆ, ମଜା ଲାଗିଲାନି। ମୁଁ ତତେ ଏଇ ଗୀତକୁ ଅଲଗା ସୁର କରି ଗାଉଛି, ତୁ ଶୁଣୁ। କିରେ ତୁ କଣ କହିଲୁ? ତତେ ମୋ ଗୀତ ମାନେ କାଠିଆର ଗୀତ ଶୁଣି ତତେ ମଜା ଲାଗିଲାନି, ତୁ ପୁଣି ଅଲଗା ସୁର କରି ଗୀତ ଗାଇବୁ? ଏଇ ଯୋଉ ସାରା ଓଡିଶା ଲୋକ ଆମ ଭିଡିଓ ଦେଖୁଛନ୍ତି, ସେମାନେ ସମସ୍ତେ ୱା ୱା କହୁଛନ୍ତି, କାଠିଆ କେତେ ବଢିଆ ଗୀତ ଗାଉଛି, ସବୁ ହସୁଛନ୍ତି। ସେ ସେମାନେ କଣ ଚୁତିଆ? ଆରେ କାଠିଆ, ମୋର କହିବା ମାନେ ସେଇଆ ନଥିଲା। ମୁଁ କହୁଥିଲି ଯେ ମାନେ ଏଇ ଗୀତଟାକୁ ମୁଁ ଆଉ ଟିକେ ଭଲ ଭାବରେ ସୁର ଦେଇକି ଗାଇ ପାରିଥାନ୍ତି। ତୁ ବାଳ ଗେଣ୍ଡୁ ସବୁ ଉପାଡ଼ି ପକେଇଥାନ୍ତୁ। ଗାଇଲୁ, ଗାଇଲୁ, ଗାଇଲୁ ଦେଖିଆ, ତୁ କି ସୁର ଦେଇକି ତୁ ଗୀତ ଗାଇବୁ? ଗାଇଲୁ। ଆରେ ର ର, ମୁଁ ଗାଉଛି, ମୁଁ ଗାଉଛି। ତ ତୋର କଣ ଗୀତ ଥିଲା? ଶ୍ୱଶୁର ଦୁଆରେ ପାଦ ଦଉ ଦଉ ତ? ଏଇ ଗୀତଟାକୁ ମୁଁ କେମିତି ସୁର ଦେଇକି ଗାଉଛି ତୁ ଶୁଣୁ। ଶ୍ୱଶୁର ଦୁଆରେ ପାଦ ଦଉ ଦଉ ଶାଳୀ ନିଅନ୍ତା କି ଭିଡି, ମାଇପକୁ ଦିଅନ୍ତି ଛାଡି, ହାଏ ଲୋ, ମାଇପକୁ ଦିଅନ୍ତି ଛାଡି। ସେ ବାରି ପଛକୁ ଯାଇ ଗୋଟେ ଆଣିବ ବାଡି, ତତେ ଗାଁ ଦାଣ୍ଡରେ ବୁଲେଇ ପିଟିବ ତଡି ତଡି। ମୁଁ ଶାଳୀକୁ ଧରି ପଳାନ୍ତି ଦୌଡ଼ି ଦୌଡ଼ି, ଗୋଡ ହାତ ଦବ ସେ ମୋଡି, ହାୟ ରେ ପ୍ରେମ ନିଶା ଯିବ ତ ଛାଡି। ଏ କାଠିଆ, ଏଟା ଜମା ବି ଠିକ କଥା ନୁହଁ। ଆରେ ମୁଁ ମୋ ଗୀତ ଗାଉଥିଲି, ତୁ କାହିଁକି ମଝିରେ ପଶି ୟା ସିଆଡୁ ଗୀତ ଗାଇଲୁ? ଇଆଡୁ ସିଆଡୁ କାଇଁ ତୋ ସୁରରେ ମୋ ସୁର ମିଶିଲାନି କି? ହଁ, ମିଶିଲା ଯେ, କିନ୍ତୁ କିଛି କିନ୍ତୁ ଫିନ୍ତୁ ନାହିଁ। ଆମ ଏ ଓଡିଶାର ସବୁଠୁ ବଡ ସିଙ୍ଗର ହଉଛି ମୁଁ, ଏକଥା ତୁ ମାନୁଛୁ କି ନାହିଁ? ଆଉ ବାଳ ନ ମାନିକି ବାଟ ଅଛି ନା କଣ? ଶଳା ମୋ ବୋପା ତ ସେ ମାନିବ। କିରେ, କଣ ଫୁସୁରୁ ଫୁସୁରୁ ହଉଛୁ? ନା ନା, କିଛି ନୁହଁ, କିଛି ନୁହଁ। ମୁଁ କଣ କହୁଥିଲି କି ମାନେ, ହଁ, ମାନେ ମୁଁ ମାନୁଛି ଯେ ଆମ ଓଡିଶାର ସବୁଠୁ ବଡ ସିଙ୍ଗର ହଉଛୁ ତୁ, ମାନେ କାଠିଆ ହଉଛି ଆମ ଓଡିଶାର ସବୁଠୁ ବଡ ସିଙ୍ଗର।
ଆରେ ସାଙ୍ଗ, ଏଥରକ ବୋଲବମ ଯିବୁ କି ନାହିଁ? ଶ୍ରାବଣ ମାସ ଆସିଲାଣି ବା।
ଆରେ ହଁ ସାଙ୍ଗ, ମୁଁ ଯିବି। ଆରେ ମୁଁ ବା ସଂକ୍ରାନ୍ତି ଠାରୁ ଆଇଁଷ ଖାବି ବନ୍ଦ କରିଦେଲିଣି, ଆଉ ବାବାଙ୍କୁ ଟିକେ ପାଣି ଢାଳିବା ପାଇଁ ମୁଁ ଯିବିନି?
ତୁ ଯା କହ ସାଙ୍ଗ, ବାବା ଭୋଲେନାଥ ବହୁତ ଚମତ୍କାରୀ। ଆରେ ମୁଁ ଆର ବର୍ଷ ଯାଇଥିଲି ପାଣି ଢାଳିବା ପାଇଁ, ଆଉ ମୁଁ ଗୋଟେ ମାନସିକ କରିଥିଲି, ଯଦି ମୁଁ ଏଥରକ ଏକ୍ଜାମରେ ପାସ୍ ହେଇଯାଏ ତାହେଲେ ମୁଁ ଆରଥରକ ପୁଣି ଥରେ ନିଶ୍ଚୟ ଯିବି। ସତକୁ ସତ ମୁଁ ଏକ୍ଜାମରେ ପାସ୍ ହେଇଗଲି ଆଉ।
ଆରେ ମୁଁ ତ ତତେ କେତେ ବର୍ଷ ହେଲାଣି କହୁଛି, ତୁ ଚାଲେ ଚାଲେ ପାଣି ଢାଳିବା ପାଇଁ ଯିବା, ତୁ ହିଁ ତ ମନା କରୁଥିଲୁ। ଦେଖିଲୁଟି ବାବା ଭୋଲେନାଥଙ୍କର ଚମତ୍କାର।
ଆରେ ହଁ, ସବୁ ସେଇ ବାବାଙ୍କ ଦୟା। ଆଚ୍ଛା, ଆମେ ଯିବା କେବେ ତୁ ତ କହ।
ଆରେ କେବେ ଆଉ କଣ, ଶ୍ରାବଣ ମାସ ତ ପଶିଗଲାଣି, ଆମେ ଚାଲେ ଆର ସୋମବାର ଦିନ ଯିବା।
ଆଚ୍ଛା ହଉ ଠିକ ଅଛି, କଥା ହେଲା ଆମେ ଆର ସୋମବାର ଯିବା, ଠିକ ଅଛି?
ହଁ, ଠିକ ଅଛି, ଠିକ ଅଛି।
ଆବେ ସାଙ୍ଗ, ଇଏ ସମସ୍ତେ ଯାଉଛନ୍ତି ପାଣି ଢାଳିବା ପାଇଁ ବୋଲବମ, ଇଏ ଆମେ ଗଲେ ହୁଅନ୍ତାନି? ଆରେ ହଁ, ଗଲେ ହୁଅନ୍ତା ଯେ, କିନ୍ତୁ ଶ୍ରାବଣ ମାସ କେବେଠୁ ପଶିଗଲାଣି, ଆଉ ଆମେ ଆଇଁଷ ବି ଛାଡୁନାହାନ୍ତି, ଆଉ ଆମେ ଯାଇକି କଣ ମାନସିକ କରିବା ଯେ? ମାନସିକ ଇଏ ଆମେ ଆମର ପାଠ ଭଲ ହଉନି ନା, ଆମେ ମାନସିକ କରିବା ଯେ ଆମର କେମିତି ପାଠ ଭଲ ହବ, ଆମେ ସେ ମାନସିକ କରିକି ବାବା ଭୋଲେନାଥଙ୍କ ମୁଣ୍ଡ ଉପରେ ପାଣି ଚଢେଇବା। ଆଚ୍ଛା ହଉ, ଠିକ ଅଛି। ଆଉ ଏ କାଠିଆ, ଇଏ ଆମେ କଣ ଦି ଜଣ ଯିବା? ଏ ଆମର ଆହୁରି କେତେ ସାଙ୍ଗ ସବୁ ଅଛନ୍ତି, ଆମ ଘର ଲୋକ ଅଛନ୍ତି, ଚାଲ ତାଙ୍କୁ ପଚାରିବା, ସେମାନେ ବି ଆମ ସହିତ ଗଲେ, ମାନେ ଫାର୍ଷ୍ଟ ଟାଇମ ପାଇଁ ଆମେ ଯିବା ନା, ସମସ୍ତେ ମିଶିଗଲେ ଟିକେ ଭଲ ହୁଅନ୍ତା। ଆରେ ହଁ ସାଙ୍ଗ, ତୁ ଠିକ କଥା କହିଛୁ। ଆରେ ପ୍ରଥମ ଥର ପାଇଁ ଆମେ ଯାଉଛୁ, କଣ ଦି ଜଣ ଏକା ଗଲେ ଭଲ ଲାଗିବ? ଆମର ସାଙ୍ଗସାଥି ଅଛନ୍ତି, ଘର ଲୋକ ଅଛନ୍ତି। ଚାଲ, ତୁ ଗୋଟେ କାମ କର, ଚାଲ ଯିବା, ଚାଲ ଆଗେ ସାଙ୍ଗସାଥିଙ୍କ ସହିତ କଥା ହବା, ତାପରେ ଘରେ ଯାଇ କଥା ହବା। ଏ ଶୁଣୁ କାଠିଆ, ମୁଁ କଣ କହୁଛି, ଏ ସୁଇଟି, ନାଲୁ, ରୋଜି ଆଉ ପେଚି ୟାଙ୍କୁ ସବୁ ଫୋନ କରିଦଉଛି, ଏମାନେ ଖଟିକି ଆସନ୍ତୁ, ଆମେ ଚାଲ ସେଇଠିକି ଯିବା, ସମସ୍ତେ କଥା ହେଇଯିବା। ହଁ, ଚାଲ ଚାଲ। ଆଲୋ ଏ ରୋଜି, ଇଏ କି କଥା ତୁ ଜାଣିଛୁ କି? ଏ କାଠିଆ ଦୀପୁ କଣ ଫୋନ କରି କହିଲେ ଅର୍ଜେଣ୍ଟ କଥା ଅଛି, ଖଟିକି ଆସ ବୋଲି। ଆଲୋ ନା ଲୋ, ମୁଁ କେମିତି ଜାଣିବି? ମତେ ବା ଫୋନ କରି କହିଲେ ଆସ ବୋଲି, ଅର୍ଜେଣ୍ଟ କଥା ଅଛି। କିରେ ନାଲୁ, ତୁ ଜାଣିନୁ କି?
ଆଲେ ନାଲେ, ଇଏ ମୁଁ କେମିତି ଜାଣିବି? ମତେ ବି ସେମାନେ ଫୋନ କଲି କହିଲେ ଆସେ କଣ କଥା ଅଛି ବୋଲି। ଆଲେ ଏଇ ତ ବା ଦୀପ ହେଲାନି।
ଆରେ ସାଙ୍ଗମାନେ ସବୁ ଆସିଯାଇଛ? ଆରେ ହଁ, ଆମେ ସବୁ ଆସିଯାଇଛୁ ଯେ, କିନ୍ତୁ କଣ ଏମିତି କଥା ଅଛି କି ତୁ ଫୋନ କରି ଅର୍ଜେଣ୍ଟ କହିଲୁ ଆସିବା ପାଇଁ? ୟାରେ ସାଙ୍ଗମାନେ, ମୁଁ କଣ କହୁଥିଲି କି ସବୁ ବର୍ଷ ତମେ ସବୁ ଦେଖୁଛ ସମସ୍ତେ ବୋଲବମ ଯାଉଛନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କେବେ ବି ବୋଲବମ ଯାଇନାହାନ୍ତି କି ବାବାଙ୍କ ମୁଣ୍ଡରେ ପାଣି ଚଢେଇ ନାହାନ୍ତି। ଆମେ ଏଇ ବର୍ଷ ବୋଲବମ ଯିବା। ଆରେ କାଠିଆ, ଇଏ ତ ବହୁତ ଭଲ କଥା। ମୁଁ ରାଜି, ମୁଁ ରାଜି। ତାହେଲେ କଣ ସାଙ୍ଗମାନେ, ସମସ୍ତେ ବୋଲବମ ଯିବା ତ? ଏ କାଠିଆ, ମୁଁ କଣ କହୁଥିଲି କି କାଲି ମୋ ବାପା ଆଉ ମୁଁ ଆମେ ମାମୁଁ ଘରୁ ଯିବୁ ବୋଲି ବାହାରିଛୁ। ମୋ ଆଈର ଦେହ ଖରାପ ଏବଂ ମୁଁ ଯାଇପାରିବିନି, ତ ତମମାନେ ସବୁ ଯାଅ। ଆରେ ରୋଜି, ତୁ ଯିବୁନି? ତୁ ନ ଗଲେ କଣ ମଜା ଆସିବ କି? ଆରେ କାଠିଆ, କଣ କରିବି କହିଲୁ, ମୋ ଆଈର ଦେହ ବହୁତ ଖରାପ। ଆରେ ବାବା, କଣ ଜାଣିନାହାନ୍ତି କାହାର କଣ ଅସୁବିଧା ନ ଅସୁବିଧା? ମୁଁ ଏ ବର୍ଷ ଯାଇପାରିବିନି, ମୁଁ ଆର ବର୍ଷ ନିଶ୍ଚୟ ଯିବି। କାଠିଆ, ମୁଁ କଣ କହୁଥିଲି କି ମୁଁ ବି ଯାଇପାରିବିନି, ତ ତମମାନେ ଯାଅ, ମୁଁ ମୋ ବୟଫ୍ରେଣ୍ଡ ସହିତ ମୁଁ ଡେଟିଂରେ ଯିବି। ତୋ ମା ମୋର କହିଲା କଣ ନା ମୁଁ ଡେଟିଂରେ ଯିବି ବୟଫ୍ରେଣ୍ଡ ସହିତ। ହଇଲୋ କାଳି ଚେମେଣ୍ଟି ପେଚି, ତୋର ବୋଲବମ ଯିବାଟା ଆଗେ ହେଲାନି, ତୋ ବୟଫ୍ରେଣ୍ଡ ସହିତ ଡେଟିଂ ଯିବାଟା ଆଗେ ହେଲା ନାଇଁ? ମୁଁ ତୋତେ ଅଭିଶାପ ଦଉଛି, ବାବା ତୋର ବ୍ରେକଅପ୍ କରିଦିଅନ୍ତୁ। ମୋର ଏଠି ଆସିବାଟା ହିଁ ଭୁଲ ହେଇଛି। ଆଲୋ ଯା, ଆଲୋ ଯା ଚେମିଟି, କିଆ ବୁଦା ମୂଳ ଯାଇକି କୁଲୁରୁ ପୁଲୁରୁ ହବୁ ଯା। କିରେ ନାଲୁ, ତୁ ଯିବୁ ନା ତୋର ବି କିଛି କାମ ଅଛି?
ଆରେ କାଠିଆ, ଇଏ ମୁଁ ଦିବି, ମୁଁ ଦିବି, କିନ୍ତୁ ମୁଁ ତମ ସହିତ ପାନି ଧରିକି ବୋଲବମ କଲିକି ଦିବିନି। ଏ ଆମର ଗୋଟେ ଦିଦେ ଗାଲି ନେଇକି ଯିବା, ଗୀତ ବଜେଇକି ଯିବା। ଏ ମୁଁ ସେଇ ଦିଦେ ଗାଲିଲେ ସବୁ ସିଥମ ନେଇକି ଯିବି।
ଆଚ୍ଛା, ହଉ ଠିକ ଅଛି, ତୁ ଯିବୁ, ସେଇଟା ହିଁ ମୋ ବଡ କଥା। ଆଚ୍ଛା ଶୁଣ ସାଙ୍ଗମାନେ, ଯାଇକି ନିଜ ନିଜ ଘରେ କଥା ହୁଅ। ଯଦି ଘର ଲୋକ ଯଦି କେହି ଯିବା ପାଇଁ ରାଜି ହୁଅନ୍ତି, ତାହେଲେ ଆହୁରି ବହୁତ ଭଲ କଥା। ବାପା, ବାପା, ବୋଉ, ଏ ବୋଉ।
କିରେ ଟୋକା, କଣ ହେଇଛି? ଆରେ ସେତେବେଳୁ ଆସି ଏମିତି ରଡି କଣ ପାଇଁ ଛାଡୁଛୁ?
ଆଏ ବାପା, ମୁଁ କଣ କହୁଥିଲି କି ଇଏ ଶ୍ରାବଣ ମାସ କେବେଠୁ ଷ୍ଟାର୍ଟ ହେଇଗଲାଣି, ଇଏ ଆମେ ଏଇ ବର୍ଷ ବୋଲବମ ଗଲେ କେମିତି ହୁଅନ୍ତା?
କିରେ ଟୋକା, କଣ କହୁଛୁ? ବୋଲବମ ଯିବୁ କଣ ଆଇଁଷ ଖାଇକି?
ବାପା, ଇଏ ଆଜି ମୁଁ ଆଇଁଷ କେତେବେଳେ ଖାଇଲି?
ମୁଁ ତତେ ଆଜିର କଥା କହୁନି, ମନେ ପକା ସେଦିନର କଥା, ଯୋଉଦିନ ମୁଁ ତତେ କହିଲି, ଆରେ ବାପାଟା, ଶ୍ରାବଣ ମାସ ଷ୍ଟାର୍ଟ ହେଲାଣି, ଆଜିଠୁ ଘରେ ଆଇଁଷ ବସିବନି। ଆରେ ବାପାଟା କାଠିଆ, ଇଏ ଖାଉନୁ, ସେତେ ଆଣୁ ଖାଇବାକୁ ଦେଖୁଛୁ କଣ?
ଆଲୋ ବୋଉ, ଇଏ ଆଜି କି ବାର କହିଲୁ? ଆଜି ରବିବାରଟି। ଆରେ ମୁଁ 3-4 ଦିନ ହେଲାଣି ଅପେକ୍ଷା କରିଛି, ରବିବାର କେବେ ଆସିବ, ଇଏ ମାଛ ଟିକେ ଖାଇବି ନହେଲେ ମାଂସ ଟିକେ ଖାଇବି। ଏ ତୁ ମତେ ଏ ସାଧା ଗୁଡା କଣ ଦେଇଛୁ ଖାଇବା ପାଇଁ? ଆରେ ବାପାଟା କାଠିଆ, ଏ ଶ୍ରାବଣ ମାସ ବସିଲାଣି ବା, ଶ୍ରାବଣ ମାସରେ କଣ ଆଇଁଷ ଖାଆନ୍ତି କି?
ହଁ ବାପାଟା କାଠିଆ, ଏ ଶ୍ରାବଣ ମାସ ଚାଲିଛି, ଏଇ ଗୋଟେ ମାସ ଟିକେ ଆଇଁଷ ନ ଖାଇକି ରହ।
ଓହୋ ବାପା, ସେଇଠୁ କଣ ହେଲା, ଶ୍ରାବଣ ମାସ ଚାଲିଛି ତ। ଆରେ ଯୋଉମାନେ ସେ ବୋଲବମ ଯାଉଛନ୍ତି ପାଣି ଢାଳିବା ପାଇଁ, ସେମାନେ ସିନା ଖାଇବେନି, ଆମେ କଣ ପାଇଁ ଖାଇବୁନି ଯେ?
ଏ କାଠିଆ, ସବୁ କଥାରେ ଏତେ ଜିଦି କଣ କରୁଛୁ?
ବାପା, ଜିଦି କଣ କଲି ଯେ, ଟିକେ ନନଭେଜ ଖାଇବା ପାଇଁ ଇଚ୍ଛା ହଉଥିଲା। ଆଜି ସଣ୍ଡେଟାରେ ମାଛ ମାଂସ କିଛି ବି କରିନ, ଆଟଲିଷ୍ଟ ଗୋଟେ ଅମଲେଟ ତ କରିକି ଆଣିକି ଦିଅ।
ଆରେ କୁଳାଙ୍ଗା, ଶ୍ରାବଣ ମାସ ଚାଲିଛି ରେ, ଆଇଁଷ କଥା ମୁହଁରେ ଜମା ବି ଧରନା।
ପୁଣି ସେଇ ଶ୍ରାବଣ ମାସ। ଆରେ ଭଗବାନ କଣ କହିଛନ୍ତି, ଶ୍ରାବଣ ମାସରେ ଆଇଁଷ ଖାଇବନି, ଆଉ ସବୁ ମାସରେ ମାରି ମୁରି ଖାଇବ? ତମେ ବୁଝୁନ କାହିଁକି? ବାପାଟା କାଠିଆ, ତୁ ନିଅ, ତୁ ନିଅ ର, ମୁଁ ତୋ ପାଇଁ ଏବେ ଯାଇ ଗୋଟେ ଅମଲେଟ କରିକି ଆଣୁଛି।
କିରେ ଟୋକା, କିଛି ମନେ ପଡିଲା କି ନାଇଁ? ମୁଁ ତତେ ସେଦିନ କଣ କହିଥିଲି? ଆରେ ବାପାଟା, ଶ୍ରାବଣ ମାସ ଚାଲିଛି, ଆଇଁଷ ଖା ନା। ତୁ କଣ କହିଲୁ? ନା ନା, ମୋର ଆଇଁଷ ଦରକାର, ଆଇଁଷ ନହେଲେ ମତେ ଗୋଟେ ଅମଲେଟ କରିକି ଆଣିକି ଦିଅ।
ବାପା, ଇଏ ଗଲା କଥା ଗଲାଣି, ସେ କଥା କହିଲେ କଣ ହବ? ଦେଖ ବାପା, ମନ ସଫା ଥିଲେ ସବୁ କିଛି ଠିକ। ଆଉ ଭଗବାନ କଣ କହିଛନ୍ତି, ଇଏ ତମେ ସେ ଶ୍ରାବଣ ମାସରେ ପଶୁ ପକ୍ଷୀ ମାରି ଖାଇବନି, ଅଲଗା ମାସରେ ମାରି ଖାଇବ, ସେ କଥା ତ ନୁହଁ ନା। ମନ ସଫା ଅଛି ମାନେ ଆଉ କିଛି ବି ଚିନ୍ତା ନାହିଁ। ହଁ ରେ ବାପାଟା, ତୁ ଠିକ କଥା କହିଛୁ।
ହୟ କାଠିଆ ବୋଉ, କଣ ଠିକ କଥା କହିଛି ନା କଣ ଠିକ କଥା କହିଛି? ସେ ଛୋଟ ଛୁଆଟା ହେଇକି ଯାହା କହୁଛି, ତମେ ତା ସହିତ ପାଳି ଧରୁଛ ନା?
ଓହୋ କାଠିଆ ବାପା, ସିଏ ଏବେ ଛୋଟ ପିଲାଟା, ସିଏ ଏସବୁ ବିଷୟରେ କଣ ଜାଣିଛି? ଆଉ ତାପରେ ବି ଆଇଁଷ ଖାଲି ସିଏ ଖାଇଛି ନା, ଏ ତମେ ଖାଇନ, ମୁଁ ବି ଖାଇନି, ଏ ଆମେ ଗଲେ ଅସୁବିଧା କଣ ହଉଛି ଯେ?
ତମ ମା ପୁଅଙ୍କର ଯାହା ଇଚ୍ଛା ହଉ, ତମେ ସେୟା କର।
ଆରେ ବାପାଟା କାଠିଆ, ଇଏ ମୁଁ ବି ତୋ ସହିତ ବୋଲବମ ଯିବି, କିନ୍ତୁ ବାପାଟା କାଠିଆ, ଗୋଟେ କଥା ମନେ ରଖେ, ତୁ ଅଜାଣତରେ ଗୋଟେ ଭୁଲ କରୁଛୁ ନା, ଶ୍ରାବଣ ମାସରେ ଆଇଁଷ ଖାଇକି ବୋଲବମ କହୁଛୁ ଯିବୁ। ଆର ବର୍ଷ ଠାରୁ ଜମା ବି ଶ୍ରାବଣ ମାସରେ ଆଇଁଷ ଖାଇବୁନି କିନ୍ତୁ। ହଁ ବୋଉ, ତୁ ଯାହା କହିବୁ ମୁଁ ତୋ କଥା ମାନିବି। ଦୀପୁ, ଏ ଦୀପୁ। ଆରେ କାଠିଆ, ମୁଁ ବା ଏବେ ତମ ଘରୁ ଯାଇଥାନ୍ତି। ଆରେ ସାଙ୍ଗ, ମୋ ବୋପାର କାହିଁ ଠିକ ଠିକଣା ନାହିଁ, ସେ ଯିବନି ବୋଧେ, କିନ୍ତୁ ମୋ ବୋଉ କିନ୍ତୁ ହଁ କହିଲା, ସେ ଆମ ସହିତ ବୋଲବମ ଯିବ। ଆରେ କାଠିଆ, ଆମ ବାପା ତ ନାହାନ୍ତି, ସେ ସହରକୁ ଯାଇଛନ୍ତି, ତାଙ୍କର 4-5 ଦିନ ଲାଗିବ ଫେରିବା ପାଇଁ। ମୋ ବୋଉ କହିଲି, ମୋ ବୋଉ ବି ବୋଲବମ ଯିବ। ଆମ ମାଉସୀ, ତମେ ସତରେ ଯିବ? ଆରେ ହଁ ରେ ବାପାଟା, ମୁଁ ତମ ସହିତ ଯିବି। ଆଉ ତମ ମଉସା ଯଦି ଥାନ୍ତା ନା, ତାହେଲେ ସିଏ ବି ଯାଇଥାନ୍ତେ। ଆରେ କାଠିଆ, ମୁଁ କଣ କହୁଥିଲି କି, ଇଏ ଆଜି ତ ଶନିବାର, କାଲି ଛାଡିକି ପହରଦିନ ସୋମବାର, ଆମେ ପହରଦିନ ଗଲେ କେମିତି ହୁଅନ୍ତା? ହଁ, ଭଲ କଥା, ଭଲ କଥା। ଏ ସମସ୍ତେ ପଇସା କଲେକ୍ସନ କରିଦବା, ଏ ଡ୍ରେସ କିଣି ଆଣିବା ଆଉ ଡିଜେ ପାଇଁ ଆଡଭାନ୍ସ ଦେଇଦବା।
ଆଲେ କାସିଆ, ଇଏ ବୋଲବମ ଦିଲେ ଥେ ଆଉ ଦିଦେ, ତା କଥା ତମେ ଜମା ବି ଟେନସନ ନିଅ ନା। ତମେ ମାନେ ମତେ ପଇସା ଦେଇଦିଅ, ମୁଁ ତାର ଆରେଞ୍ଜମେଣ୍ଟ କରିଦେବି।
ଆଚ୍ଛା, ହଉ, ଠିକ ଅଛି। ତତେ ମୁଁ କାଲି ସନ୍ଧ୍ୟାବେଳେ ପଇସା କଲେକ୍ସନ କରି ଦେଇଦେବି। ତୁ ପହରଦିନ ସକାଳେ, ମାନେ ସୋମବାର ଦିନ, ଆମେ ଯୋଉଦିନ ବାହାରିବୁ ସେଇଦିନ ସକାଳୁ ସକାଳୁ ଡ୍ରେସ ଆଉ ତୁ ଡିଜେ ଗାଡି, ଖାଲି ଯେମିତି ଭଜନ ବାଜିବ, ତୁ ଡିଜେ ଗାଡି ଦେଇ ଆସିକି ଆମ ଘର ଆଗରେ ଆସି ପହଞ୍ଚିବୁ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଚ୍ଛା ହଉ ଦୀପୁ, ତାହେଲେ କଥା ଏଇଆ ହେଲା, ମୁଁ ଏବେ ଘରକୁ ଯାଉଛି, ହିସାବ କରୁଛି କେତେ କଣ ଟଙ୍କା ଲାଗିବ। ମୁଁ ତତେ ହ୍ୱାଟ୍ସଆପରେ ମେସେଜ କରିଦଉଛି ଆଉ ସୁଇଟିକି ବି ଫୋନ କରି କହିଦଉଛି। ହଁ, ଠିକ ଅଛି, ଠିକ ଅଛି।